କି ଅନ୍ୟାନ୍ୟ ବେଳେ ଡାକି ଦଉଛନ୍ତି, ଏ ପ୍ରୋଜେକ୍ଟ ବେଳେ ଆପଣ ଡାକି ପାରିବେନି କି?
ଗଜପତି ଜିଲ୍ଲା ନୂଆଗଡ଼ ପଞ୍ଚାୟତ ସମିତି ସଦ୍ଭାବନା ସଭାଗୃହରେ ବ୍ଲକ ଅଧ୍ୟକ୍ଷା ମାଳତୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ଅଷ୍ଟମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। 2024 ସାଧାରଣ ନିର୍ବାଚନ ପରେ ବ୍ଲକର ପ୍ରଥମ ସମିତି ବୈଠକ। କିନ୍ତୁ ଏଥିରେ ସାଂସଦ ଏବଂ ବିଧାୟକଙ୍କ ଅନୁପସ୍ଥିତି ରହିଥିଲେ। ଏହି ବୈଠକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲୋକନାଥ ଶବର, ସହକାରୀ ଯନ୍ତ୍ରୀ ପ୍ରଦ୍ୟୁମ୍ନ କୁମାର ଦାସ, ଜିଲ୍ଲା ପରିଷଦ ରାଜୀବ ଡୋର, ଉପାଧ୍ୟକ୍ଷ ନିହିମିଆ ରଇତ, ଭାରପ୍ରାପ୍ତ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ତଥା ପିଓ ନୃସିଂହ ଚରଣ ମିଶ୍ର ଉପସ୍ଥିତ ହୋଇ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ପିଓ ନୃସିଂହ ଚରଣ ମିଶ୍ର ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ବୈଠକରେ ଶିକ୍ଷା ବିଭାଗ, ମହିଳା ଓ ଶିଶୁ ବିକାଶ, କୃଷି ବିଭାଗ, ବିଦ୍ୟୁତ ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ପ୍ରାଣୀ ଚିକିତ୍ସା ବିଭାଗ, ବନ ବିଭାଗ, ଜଳ ଯୋଗାଣ ଓ ପରିମଳ ବିଭାଗ, ସାମାଜିକ ସୁରକ୍ଷା ବିଭାଗ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ମିଶନ ଶକ୍ତି, ଓଡ଼ିଶା ଜୀବିକା ମିଶନ, ମନରେଗା, ଗ୍ରାମ୍ୟ ଗୃହ ନିର୍ମାଣ ବିଭାଗ, ସମ୍ମାନିତ ଆଦିବାସୀ ଉନ୍ନୟନ ଓ ନିଯୁକ୍ତି ଯୋଜନା, ଜଳଛାୟା ଓ ମୃତ୍ତିକା ସଂରକ୍ଷଣ ବିଭାଗ ଏବଂ ବେସରକାରୀ ସଂସ୍ଥା ବିଭାଗର କର୍ମଚାରୀ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଉନ୍ନୟନ କାର୍ଯ୍ୟ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କୁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନା ସହ ଆଲୋଚନା କରିଥିଲେ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ବୈଠକରେ ଅନୁପସ୍ଥିତ ଥିଲେ। ତେଣୁ ବାରମ୍ବାର କେତେକ ବିଭାଗୀୟ କର୍ମଚାରୀ ଅନୁପସ୍ଥିତ ରହୁଥିବାରୁ ଜିଲ୍ଲାପାଳଙ୍କ ଅବଗତ କରାଇବାକୁ ବୈଠକରେ ନିଷ୍ପତ୍ତି ନେଇଥିଲେ। ଏଥିରେ ବ୍ଲକର 19 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଗ୍ରାମ ସେବକ ଏବଂ କେତେକ ଲାଇନ୍ ଡିପାର୍ଟମେଣ୍ଟର ଉପସ୍ଥିତ ଥିଲେ। ଜିପିଇଓ ନରସିଂହ ମିଶ୍ର ବୈଠକକୁ ପରିଚାଳନା କରିଥିବା ବେଳେ ପେସା ବ୍ଲକ ସଂଯୋଜକ ଦାନକ୍ରିତ ଛିଞ୍ଚାଣୀ ପରିଚାଳନାରେ ସହଯୋଗ କରିଥିଲେ।
ଏଥିରେ ସମସ୍ତ ପିଆର୍ଆଇ ମେମ୍ବର, ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ, ଏମ୍ଏଲ୍ଏଙ୍କ ରିପ୍ରେଜେଣ୍ଟେଟିଭ୍ ଆସିଥିଲେ ଆଉ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ବି ଉପସ୍ଥିତ ଥିଲେ। ଏହି ମିଟିଂରେ ପୂର୍ବ ମିଟିଂର ଯାହା ଆଲୋଚନା ହେଲା, ତାହା ଗୃହରେ ଆଲୋଚନା ହେଲା, ପ୍ରୋଜେକ୍ଟ ଉପରେ ବି ଆଲୋଚନା ହେଲା ଆଉ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଲୋକ ତାଙ୍କ ତାଙ୍କ ଯୋଜନା ବାବଦରେ କହିଲେ। ସେ ଯୋଜନା ଉପରେ ପିଆର୍ଆଇ ଯେତେ ବି ମେମ୍ବର ସମସ୍ତେ ଉପସ୍ଥିତ ଥିଲେ, ତା ଉପରେ କାହାର ବୁଝିବାର ଥିଲା, କାହାର ପଡ଼ିଥିଲା, ସବୁ ପଚାରିଲେ। ଆଉ ଆଜିର ଏହି ଯୋଜନାଟି ବହୁତ ସୁରୁଖୁରୁରେ ସମାପନ ହେଇଛି।
ଏମ୍ଏଲ୍ ତ ପ୍ରତ୍ୟେକ ମିଟିଂରେ ଆସିବା କଥା ଥିଲା, କିନ୍ତୁ ବହୁତ ଜରୁରୀ କାମ ଥିବାରୁ ମୋତେ ଆଜି ଦାୟିତ୍ୱ ଦେଇଛନ୍ତି। ଆଉ ମୁଁ ପ୍ରଥମେ ଏମ୍ଏଲ୍କୁ ହିଁ ଧନ୍ୟବାଦ ଦେବି, ଯେହେତୁ ଆଜି ମୋତେ ଏତେ ବଡ଼ ଦାୟିତ୍ୱ ଦେଇକି ଏତେ ବଡ଼ ମିଟିଂରେ ଆଜି ବସେଇଥିବାରୁ। ଆଉ ଯାହା ବି ଆଜି ମିଟିଂଟା ହେଇଛି, ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି। ତ ଆମ ବିଡ଼ିଓ ମହାଶୟ ମଧ୍ୟ ବହୁତ ଭଲ ଭାବରେ ପରିଚାଳନା କରୁଛନ୍ତି, ଅଧ୍ୟକ୍ଷ ମଧ୍ୟ ଭଲ ଭାବରେ ପରିଚାଳନା କରୁଛନ୍ତି। ଆଉ ସବୁ କିଛି ଆଜି ଭଲ ଲାଗିଲା, ବହୁତ ଭଲ ଲାଗିଲା ମିଟିଂ।
ଗଜପତିରୁ ଯୋଗ୍ୟବନ୍ଧ ପରିଛାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।